ପଳେଇବି ତ?
ଯାଉନ।
ସାଙ୍ଗେ ସାଙ୍ଗେ ପଳେଇବି।
ଯା।
ସତରେ ପଳେଇବି।
ଯାଇନୁ ନା ଆପଣ?
ବାଏ।
ଯା।
ପୁଣି ଖୋଜିବନି କହିଦଉଛି।
ହାଁ?
ଖୋଜିବନି କହୁଛି।
ନା, ଖୋଜିବିନି।
ଖୋଜିଲେ ଆଉ ପାଇବନି କହୁଛି।
ଯେତେବେଳେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ଇଂରେଜମାନଙ୍କ ଅତ୍ୟାଚାରରେ ଜର୍ଜରିତ, ଠିକ୍ ସେତିକି ବେଳେ ଭାରତର ରାଜନୈତିକ ଗଗନକୁ ଉଦ୍ଭାସିତ କରି ଇଂରେଜମାନଙ୍କ ଭାଗ୍ୟାକାଶରେ ଧୂମକେତୁ ରୂପେ ଦେଖା ଦେଇଥିଲେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ମହାମାନବ ବୈରୀଗଞ୍ଜନ ମହାନ୍ତି।
ତାଳି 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 ତାଳି, ବାହ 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 ବାହ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁବାର, ସୁଦଶା ବ୍ରତ, ତା ସାଙ୍ଗରେ ଅଗଷ୍ଟ 15 ବି ପଡ଼ିଛି। ଆଉ ସ୍କୁଲରେ ତ ଛୋଟବେଳେ ଆମେମାନେ ସବୁ ବହୁତ ମଜାମସ୍ତି କରନ୍ତି, ଆଉ ମୁଁ ତ ସେଉ ବୁନ୍ଦିଆଟାକୁ ବହୁତ ମିସ୍ କରେ। ଆଉ ସୁଦଶା ବ୍ରତରେ ବି ଯେଉଁ ମଣ୍ଡା ହୁଏ ପୁର ଦିଆ ହେଇକି, ଜଣେ ଜଣଙ୍କର ସୁଜିରେ ହୁଏ, ଜଣେ ଜଣଙ୍କର ଚାଉଳରେ ହୁଏ, ବଟ୍ ମୋତେ ସୁଜି ମଣ୍ଡାଟା ବହୁତ ଭଲ ଲାଗେ। ବଟ୍ ଏଠି ତ କିଛି କରିହେବନି, ଆଉ କ'ଣ କରିବି? ଖାଲି ଉଠିକି ଠାକୁରଙ୍କ ମାଆଙ୍କୁ ଟିକେ ପୂଜା କରିଦେଇଛି ମୁଁ। ଆଜି ଭାଇ ଦିଦି 5 ଦିନ ବି ଅଫିସରେ ବି ଛୁଟି ଅଛି ସମସ୍ତଙ୍କର। ଗୁରୁ, ଶୁକ୍ର, ଶନି, ରବି ସବୁ ଛୁଟି, ସୋମବାର ପର୍ଯ୍ୟନ୍ତ। ତା ଭାଇ ଦିଦି ପଳେଇଛନ୍ତି ବୁଲିବା ପାଇଁ, ଆମେ 2 ଜଣ ଅଛୁ। ସକାଳର ଜଳଖିଆ ବି ସରିଯାଇଛି। ଆଉ ଏକୁଟିଆ ବୋର, ରୋଷେଇ ବସେଇଛି ଗାଧୁଆଳ ପାଇଁ। ଆଉ ଏକୁଟିଆ ବୋର ହେବା ଅପେକ୍ଷା ଯାଉଛି ତାଙ୍କ ସହିତ ଟିକେ ଲାଗିବି। ଆଉ ତ କେହି ଭାଇ ଦିଦି ନାହାନ୍ତି, ସେ ଚିଡ଼ନ୍ତୁ ଯାହା କରନ୍ତୁ, ତାଙ୍କ ସହିତ ଟିକେ ମଜାମସ୍ତି କରିବା, ଆଉ କ'ଣ କରିବା? ଚାଲନ୍ତୁ। ଏଠି ପତିଦେବ ଶୋଇଛନ୍ତି। ଆଜି ଗୁରୁବାର, ଉଠନ୍ତୁ, ଟିକେ ଗାଧୁଆ ପାଧୁଆ କରନ୍ତୁ। ନା, କିଛି ନାହିଁ, ଖାଲି ଶୋଇଛି। କହୁଛନ୍ତି ତୁ ଗୁରୁବାର ତୁ ଓଷା କରିବୁ, ମୁଁ କ'ଣ କରିବି? ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ ମୋ ପ୍ରତି?
ଆଜି ଅଗଷ୍ଟ 15।
ହଁ।
ଆଜି ଭାରତ ସ୍ୱାଧୀନ ହେଇଥିଲା।
ହଁ, ଆଉ
ମତେ ବି ଟିକେ ସ୍ୱାଧୀନ କରିଦିଅ।
ଆଉ ତମେ ସ୍ୱାଧୀନ ହେଇପାରିବନି, ତମେ ବାହା ହେଇସାରିଲଣି। ବାହା ହେଇସାରିଲା ପରେ ଆଉ କି ସ୍ୱାଧୀନ ରୁହନ୍ତିନି, ସବୁ ପରାଧୀନ ହେଇଯାନ୍ତି, ପର ଅଧୀନ, ପରାଧୀନ।
ଯେତେବେଳେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ଇଂରେଜମାନଙ୍କ ଅତ୍ୟାଚାରରେ ଜର୍ଜରିତ, ଠିକ୍ ସେତିକି ବେଳେ ଭାରତର ରାଜନୈତିକ ଗଗନକୁ ଉଦ୍ଭାସିତ କରି ଇଂରେଜମାନଙ୍କ ଭାଗ୍ୟାକାଶରେ ଧୂମକେତୁ ରୂପେ ଦେଖା ଦେଇଥିଲେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ମହାମାନବ ବୈରୀଗଞ୍ଜନ ମହାନ୍ତି, ବିଶ୍ୱରଞ୍ଜନ ମହାନ୍ତି ଆଦି ମହାପୁରୁଷଗଣ।
ତାଳି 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 ତାଳି, ବାହ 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 ବାହ। ଆଉ ଦିଦିଙ୍କର ଆପଣ ମତେ କୁହନ୍ତୁ, ଆପଣଙ୍କର କିଛି କର୍ତ୍ତବ୍ୟ ଅଛି କି ନାହିଁ ମୋ ପ୍ରତି?
ହୁଁ।
ଅଛି ନା?
ହୁଁ।
ମୋର ଯେମିତି ତମ ପ୍ରତି ଅଛି, ତ ମୁଁ ଖାଇବାକୁ ଦେବି, ପିଇବାକୁ ଦେବି, ସବୁ ଦଉଛି କି ନାହିଁ? ଠିକ ଟାଇମରେ ତମକୁ ଅଫିସ ପଠଉଛି କି ନାହିଁ?
ୟେସ୍।
ହଁ, ସେମିତି ତମର ମୋ ପ୍ରତି କିଛି କର୍ତ୍ତବ୍ୟ ଅଛି କି ନାହିଁ? ଯୋଉଦିନ ଛୁଟି ହଉଛି, ଟିକେ ମତେ ଟିକେ କରିକି ଦଉନା ଖାଇବା ପାଇଁ।
ଆଜି ବା ହଉଛି ଅଗଷ୍ଟ 15 ତ, ଆଜି ଆଇଁଷ ହବନି।
ଏମିତି ବି ମୁଁ ଆଇଁଷ ଖାଉନି, ଶ୍ରାବଣ ମାସ ଚାଲିଛି।
ଆଉ ମତେ ସାଧା ଜିନିଷ କିଛି ବନେଇ ଆସେନି।
ପୋଟଳ ତରକାରୀଟା କରୁନା, ତମେ ଯେମିତି ପୋଟଳ ତରକାରୀ କରିଥିଲ।
ପୋଟଳ ତରକାରୀ କରିବି ଯଦି, ପୋଟଳ ଅଲଗା, ଝୋଳ ଅଲଗା, ଫଳ ଅଲଗା।
ପୋଟଳ ତରକାରୀ ଥରେ କରିଥିଲେ, ପୋଟଳ ପୁରା ଅଲଗା, ମାନେ ପୁରା ଭାସୁଛି ଉପରେ, ପୁଣି ସେ କଞ୍ଚା, ଆଉ ଆଳୁ ଝୋଳ ତ ପୁରା ପାଣି ଭରିଆ ଭାସୁଥିଲା। ଆଉ ଓ ତମେ କ'ଣ କରିପାରିବ? ଚିକେନ କରିପାରିବ। ଚିକେନ ବହୁତ, ଚିକେନ କଙ୍କଡ଼ା ବହୁତ ଟେଷ୍ଟି। ମୁଁ କୁକିଂ ଭିଡ଼ିଓ ବି ଆପଣମାନେ ଯାଇକି ଦେଖିପାରିବେ, ସେ କରିଛନ୍ତି କଙ୍କଡ଼ା ତରକାରୀ। ଆଉ ଗୋଟେ ଥର ଆପଣ କରନ୍ତୁ ଚିକେନ ତରକାରୀ, କେହି ଖାଇବେନି। ଆଉ ଆପଣମାନେ କେମିତି ସବୁ ରାକ୍ଷୀ ସେଲିବ୍ରେଟ୍ କରିଛନ୍ତି? ସବୁ କିଣାକିଣି କରିସାରିଲେଣି? ମୁଁ ତ ମୋ ଭାଇ ପାଇଁ କିଣିନି, କାହିଁକି ନା ମୋ ଭାଇ ତ ପଳେଇବ, ଆଉ ଗାଁକୁ କହୁଛି ପଳେଇବ। ସେ ଠିକ୍ ଥିଲେ ଏତେ ଦିନ ହେଲା, ଠିକ୍ କହୁଛି ସେ ରାକ୍ଷୀ ବନ୍ଧା ଦିନ ସେ ତାକୁ ଶନିବାର ରବିବାର ପଳେଇବ, ତ ସୋମବାରକୁ ଆଉ ସେ ତମ ପାଖରେ ନଥିବ, ମୁଁ ଆଉ କ'ଣ ରାକ୍ଷୀ ବାନ୍ଧିବି? ସେଥିପାଇଁ ମୁଁ ରାକ୍ଷୀ କିଣିନି ତା ପାଇଁ। ଭାବୁଛି ରାକ୍ଷୀ କିଣେ ନ କିଣେ, ରାକ୍ଷୀ ଗିଫ୍ଟଟା ଦେଇଦେବି। ଶୁଣ ତ, ଯୋଉ ସିଏ ତ ପଳେଇବ କହୁଛି, ଠିକ୍ ଅଛି, ତା ରାକ୍ଷୀ ଗିଫ୍ଟ?
ରାକ୍ଷୀ ଗିଫ୍ଟ ଚାଲ ଯା, କିଣି ଆଣିବୁ ଯା।
ମୁଁ କେମିତି? ମୁଁ ପା ଗାଡ଼ି ଶିଖିନି।
ଚାଲିକି ପଳା।
ଚାଲିକି ପଳେଇବି?
ହୁଁ।
ଚାଲିକି ପଳେଇବି?
ଚାଲିକି ପଳା।
ହଉ, ଠିକ ଅଛି। କହିଲେ ଚାଲିକି ପଳା, ଚାଲିକି ପଳେଇବି। ତାପରେ ଏବେ ପଳେଇବି ମୁଁ।
ଏବେ ବାହାର ଯା।
ଯିବି ତ?
ହୁଁ।
ସତରେ ଯିବି ତ?
ପଳା।
ସତରେ ପଳେଇବି। ହେଇ ଚାଲିଲି।
ଯାଇନୁ ନା ଆପଣ?
ଚାଲିଲି।
କୋଉଠି ପହଞ୍ଚିଲି?
ଖୋଜିଲେ ଆଉ ପାଇବନି।
କାଇଁ, କୋଉଠି?
ଧଇଲି, ଚାଲିଲି। ପଳେଇବି ତ?
ଯାଉନ।
ସାଙ୍ଗେ ସାଙ୍ଗେ ପଳେଇବି।
ଯା।
ସତରେ ପଳେଇବି।
ଯାଇନୁ ନା ଆପଣ?
ବାଏ।
ଯା।
ପୁଣି ଖୋଜିବନି କହିଦଉଛି।
ହାଁ?
ଖୋଜିବନି କହୁଛି।
ନା, ଖୋଜିବିନି।
ଖୋଜିଲେ ଆଉ ପାଇବନି କହୁଛି।
ଯା।
ହଁ, ବଟ୍ ମତେ ଏକୁଟିଆ ଯାଏ, ମୁଁ ଏକୁଟିଆ ଯାଇପାରିବିନି। କଣ ଭାବୁଛ? ହଉ, ମତେ ଟିକେ ଓଲା ବୁକ୍ କରିଦିଅ, ମୁଁ ପଳେଇବି।
ତ ଭାଇ ଏଠି ଶୋଇ ଡାକ, ତାକୁ ବୁକ୍ କରିଦବ।
ନା, ମୋ ଭାଇ ମୁଁ ପଳେଇବି। ମୋ ଭାଇ ସାଙ୍ଗରେ ହିଁ ମୁଁ ପଳେଇବି।
ଭାଇ, ତୁ ଗଲୁନି?
ହଁ, ଯାଇଥିଲି ବା, ତମ ପାଇଁ ନେଇକି ଆସିଛି ନଳ।
ତୁ ଆଉ ଘର ଛାଡ଼ି ଯାଉଥିଲୁ?
ଯାଇଥିଲି ବା, ତା ନଳଟା ମିଳିଲା ତ, ମୁଁ କହିଲି ଦେଇ ଦେଇକି ପଳେଇବି, ନଳ ଖାଇବା ବଳ ହବ।
ଯାଇଥିଲୁ ବ୍ୟାଗ ନେଇକି ନଳ ଆଣିବାକୁ?
ହଁ, ନଳ ଆଣିବାକୁ ଯାଇଥିଲି।
ବଡ ବଡ କଥା।
କଣ ବଡ ବଡ କଥା? ତମେ ଭାବୁଛ ମୁଁ ଯାଇପାରିବିନି? ମୋ ବା ମୁଁ ଟିକେଟ କରିପାରିବିନି କେମିତି? ନା, ମୁଁ ଏକୁଟିଆ ଯାଇପାରିବିନି, ନହେଲେ ବାନ୍ତି ହବ ବା।
ଟ୍ରେନରେ ଯାଉନୁ, ବାନ୍ତି କାଇଁ ହବ?
ଟ୍ରେନରେ ବି ବାନ୍ତି ହବ, ମେଡିସିନ ନ ଖାଇଲେ ସବୁଆଡେ ବାନ୍ତି ହବ।
ବାହାଦୁରୀ ମାରି ଚାଲିଗଲା, ଆମ ଘର ଛାଡ଼ି ଯାଉଛି। ଏଉଠୁ ସେଇ ଯୋଉ ମାର୍କେଟ ପର୍ଯ୍ୟନ୍ତ ଯାଇପାରିବୁ ନା ଏକା?
ମତେ ଏମିତି କହୁଛ?
ନା, ଯାଇପାରିବୁ ନା ଏଉଠୁ ସେ ଯୋଉ ମାର୍କେଟ ଯାଇପାରିବୁ?
ନା, ନା, ହଁ, ଯାଇପାରିବି। ମାର୍କେଟ ପର୍ଯ୍ୟନ୍ତ ଯାଇପାରିବି। ଶିବ ମନ୍ଦିର ବାରମ୍ବାର ଯାଉଛି ନା, ସେତେବେଳେ ଯାଇପାରିବି। ସେଥିରେ ମୋର ଆଉ କିଛି ଅସୁବିଧା ହବନି। ମୁଁ ଆରାମସେ ଚାଲିକି ପଳେଇବି, ଚାଲିକି ପଳେଇ ଆସିବି।
ହଉ, ଯା ଯା, ସେ ମାର୍କେଟ ପର୍ଯ୍ୟନ୍ତ ଯା, ହଉଛି ପରିବା ନେଇ ଆସିବୁ।
ନା, ମୁଁ ତମେ ଆଉ ଯିବିନି ମନା କଲେ କଣ କଣ?
ନା, ତୁ ଯାଉନୁ। 15, 16, 17, 18, 19, 5 ଦିନ ମୋର ଛୁଟି ଅଛି। ତୁ ପଳା, ମୁଁ ଏକା ଚଳିଯିବି।
ଏକା ଚଳିଯିବ ତ? ହଉ, ଠିକ ଅଛି। ଭାବ ମୁଁ ପଳେଇଛି, ତମେ ଭାବ କି ମୁଁ ନାହିଁ, ମୁଁ ଅଦୃଶ୍ୟ ହେଇଯାଇଛି। ହେଲା, ଠିକ ଅଛି, ସେଇ ଅନୁସାରେ ତମେ କରିବ ସବୁ କାମ।
ତୁ ତୁ ହଉଛି 5 ଦିନ ଅଛି ନା?
ହଁ।
ତୁ ଦେଖେ, ଆଜି କି ବାର?
ଗୁରୁବାର।
ଆଜି ଗୁରୁବାର। ଶୁକ୍ରବାର ପାଇଁ, ରବିବାର ପାଇଁ 2 ଦିନ ପାଇଁ ଆଇଁଷ କରିଦେ।
କଣ ପାଇଁ?
ଆଉ ଇଏ ପାଇଁ, ଆଜି ପାଇଁ ଡାଲମା କରିଦେ।
କଣ ପାଇଁ? ନା ଭାଇ, ନା ନା।
ଫ୍ରିଜରେ ରଖିଦେଇ ପଳା, ମତେ ଲେଖିଦେଇଥିବୁ କୋଉ ଦିନ କୋଉ ବାରର କୋଉଟା ଖାଇବି। ମୁଁ 5 ଦିନ ଚଳିଯିବି, ତାପରେ ତୁ ଆସିବୁ।
ଭଗବାନ। ନା, ତମେ କହିଲେ ପଳା ମାନେ ଭାବ ମୁଁ ଅଦୃଶ୍ୟ ହେଇଯାଇଛି, ମୁଁ ନାହିଁ ଏଠି। ମାନେ ଭାବ ମୁଁ ପଳେଇଛି, ମୁଁ ନାହିଁ ତମ ଆଖପାଖରେ। ତମେ ତମର ଯାହା କରିବା କଥା ତମ ଇଚ୍ଛା କରିବ ଆଉ।
ଓ, ତୁ ନାହୁଁ?
ନା, ମୁଁ ନାହିଁ।
ଓକେ।
ନାହିଁ ବା ମୁଁ।
କାଇଁ, କୁଆଡ଼େ ଗଲୁ? ନାଇଁ ତ ଏଠି କାଇଁ, କୁଆଡ଼େ ଗଲୁ?
ନାହିଁ, ମୁଁ ନାହିଁ, ମୁଁ ନାହିଁ, ମୁଁ ନାହିଁ, ମୁଁ ନାହିଁ। ମୁଁ ଚିଲେଇବି, ତମକୁ ଶୁଭିବ କି? ମୁଁ ନାହିଁ ମାନେ ତମକୁ ଶୁଭିବା କଥା ନୁହଁ।
ନଳ ଗୋଟେ ଦେଲୁ, ଖାଇବା।
ନଳ ଖାଇକି ବଳ କର।
କେତେ ଟଙ୍କା ନେଲା ଏଟା?
5 ଟଙ୍କା।
5 ଟଙ୍କା?
ହୁଁ। କେତେଟା ଅଛି କହିବି ନା?
ଏଇଗୁଡ଼ା ଟଙ୍କାଟେ ଲେଖା ମିଳୁଥିଲା, ଜାଣିଛୁ ନା ଆଗରୁ?
ଚାରି, ପାଞ୍ଚ, ଛଅଟା ନଳକୁ 5 ଟଙ୍କା। ତାହେଲେ ଗୋଟା କେତେ ଟଙ୍କା ପଡ଼ିଲା? ଦେଖିବା ତମେ କେତେ ମାନେ ଟ୍ୟାଲେଣ୍ଟେଡ।
ନା, ମୋର କିଛି ଟ୍ୟାଲେଣ୍ଟ ନାହିଁ ମୋ ପାଖରେ। ନଳ ଗୋଟେ ଖୋଲି ଦିଅ। ଏ ଟଙ୍କାଟେ ଲେଖା ମିଳୁଥିଲା ନଳ ଆଗରୁ।
କିନ୍ତୁ ଇଏ ଭାରି ରାଗ, ଦେଖିକି ଖାଇବ।
ଦେଲୁ ଦେଲୁ।
ଆଉ କେମିତି ଖାଆନ୍ତି ତାକୁ? ଏମିତି ପାଞ୍ଚ ଆଙ୍ଗୁଳି ପାଞ୍ଚଟା ଭରିଦେବେ। ଦେବି ନା ପାଞ୍ଚଟା ପାଞ୍ଚଟା ଆଙ୍ଗୁଳି? ଏଟା ହବନି, ଏଟା ଶୁଖି ଯାଇଛି। ବଟ୍ ଆର ଟେଷ୍ଟ ନାହିଁ, ଏଟା ତେଲରେ ଛଣା ହଉନି ତ ସେଥିପାଇଁ।
ହେ, ଭୂତ ଭଳିଆ।
ଏଟା ଖାଇବ? ମୋ ଭାଇକି ଦିଏ। ଶୁଣ, ଏଇ ଯୋଉ ଡ୍ରେସଟା ତମେ ଆଣିଛ, ଆଇଦର ଏଇ ଡ୍ରେସଟା ହଉ ହେଲା, ନହେଲେ ଏଇ ଯୋଉ ଡ୍ରେସଟା, ଠିକ ଅଛି? ଏଇ ଦିଟା ଡ୍ରେସ ମୋର ବହୁତ ମନକୁ ଯାଇଛି। ସେମ୍, ପୁରା ସେମ୍। ଦିଟା ଭିତରୁ ଗୋଟେ ଡ୍ରେସ ଅଣା ହବ, ମୋ ଭାଇ ଦେବି।
ତୋ ଭାଇ ଦେଲେ ସେ ତାର ମୋର ସେମ୍ ଡ୍ରେସ୍ ହେଇଗଲେ ଦି ଜଣ କି ସାଙ୍ଗରେ କେମିତି ପିନ୍ଧିବୁ?
ସିଏ କଣ ତମ ପାଖରେ ରହୁଛି ନା?
କେତେବେଳେ ହଠାତ୍ ସେ ପିନ୍ଧିକି ପଳେଇ ଆସିବ, ମୁଁ ଯଦି ସେମ୍ ପିନ୍ଧିଥିବି?
ତ କଣ ହେଲା ସେଠୁ? ଚିହ୍ନି ପାରିବେନି ନା କଣ ତମେ କି ସିଏ କିଏ?
ନା, ଅଲଗା କଲର ଦେ।
ନା, ମୁଁ ପୁରା ଡିଟୋ, ପୁରା ସେମ୍ ଏମିତିଆ ହିଁ କିଣନ୍ତା।
ନା, ସେ ଗେଣ୍ଡା ମୋ ଭଳିଆ ପିନ୍ଧିବନି।
ଏଇ, ମୋ ଗେଣ୍ଡା ସିଏ, ମୁଁ ଖାଲି ଗେଣ୍ଡା କହିବି, ତମେ କହିପାରିବନି ତମ ଗେଣ୍ଡା, ସେଟା କେବଳ ମୋ ନା।
ଅସୁର ତ ଭାଇ।
ହେଇ, ବାପା କହିବେ, ଏଇ ଗେଣ୍ଡା କଣ କହୁଛୁ ତାକୁ, ଗୋଟେ ଗେଣ୍ଡା ଗେଣ୍ଡା କହୁଛୁ, ସେଟା ଭଲ ଶୁଭୁନି, ତାକୁ ଗୋଟେ ଭଲ ନାଁଟେ ଡାକେ। କଣ କହିଲ ମୋ ଭାଇ?
ମୁଁ କହିଲି ନା କାଇଁ।
ମତେ କୁହ, ମାରୁନ, ମାର ଦିଟା। ଓ ଭାଇ, କିଛି କହିବନି ଲୋ ପୁଅ।
ସମ୍ବରାସୁର।
ହଁ, ଆଉ ତମେ କଣ?
ମୋ ଦେବତା।
ପ୍ରଭୁ, ସ୍ୱାମୀ, ସ୍ୱାମୀ। ନା ନା ନା, ମଜା କରୁନି, ସତରେ। ସେ ତ ରାକ୍ଷୀରେ ପଳେଇବ ନା, ଠିକ ଅଛି। ଥିଲେ ଏଠି କିଛି ଅଲଗା କିଛି ମୁଁ ଦେଇଥାନ୍ତେ, ବଟ୍ ସେ ପଳେଇବ ତ ଏବେ, ଆଉ ତ କିଛି ସପିଂ ହେଇନି। ଏମିତି ଖାଲି ଏଇଠୁ ଡ୍ରେସଟା ଆଣି ଦେଇଦେବ, ନହେଲେ ତମ ଡ୍ରେସଟା ମୁଁ ଦେଇଦଉଛି, ତମେ ତମର ଆଉ ଗୋଟେ ନେଇ ଆସିବ।
ମୋ ଡ୍ରେସ୍ ତ ଭାଇ ହବ।
ଓ ସରି ସରି, ହଁ ହବ, ଏବେ ବି ସେ ପତଳା ହେଇଗଲା।
ଆରେ ବା, କୁଇଣ୍ଟାଲ 10 କେଜି।
ହଁ, ନଜର କରିଦଉଛନ୍ତି ତାକୁ। ସେ କାଇଁ ନା, ସେ କମିଗଲାଣି, ଆଗରୁ ଥିଲା, ସେ ପତଳା ହେଇଗଲାଣି।
ଆଉ?
ତା କିଛି ନାହିଁ, ଏତେ କଥା କୁହନି ତମେ। ସେଇ ଡ୍ରେସ୍ ମୁଁ ଦେମି ହେଲା, ନବ ନା ଆଜି?
ଚାଲି ଚାଲିକି ପଳା, ସେଠୁ ଧରିକି ପଳେଇ ଆସିବୁ।
ହେ ଭଗବାନ, ଏମିତି କଥା ତମେ କହିପାରୁଛ?
ହୁଁ।
ମୋ ପାଖରେ ଯଦି ସ୍କୁଟି ଥାନ୍ତା, ମୁଁ ତମକୁ ପଚାରି ନଥାନ୍ତି। ପୋଟଳ ତରକାରୀ କରିଛି, ଖାଇବ ତ?
ପୋଟଳ ତରକାରୀ? ପୋଟଳ ତରକାରୀ ସାଙ୍ଗରେ ଆଉ କ'ଣ?
ପୋଟଳ ତରକାରୀ କରିଛି, ଭାତ କରିଛି, ଟିକେ କଦଳୀ ଭର୍ତ୍ତା କରିଦେବି, ସିଏ ଟିକେ ଖାଇବ। ଆଉ ଇଏ କରିଦେବି, ଯୋଉ ତମ ପାଇଁ ଟିକେ ଚିପ୍ସ, କଲରା ଚିପ୍ସ ଆଣିଦେବି, ଏତିକି, ଆଉ କିଛି ପାମ୍ପଡ଼।
ଓକେ।
ଆସ ଆସ, ଖାଇବା ଆସ।
ଶୁଖୁଆ ଟିକେ ଆଣନୁ।
ଶୁଖୁଆ?
ହୁଁ।
ଶୁଖୁଆ ବା ଦିଦି ବା ସେ ଗନ୍ଧରେ ଖାଇପାରିବେନି, ଘରେ ରହିପାରୁନାହାନ୍ତି, ମୁଁ ସେଥିପାଇଁ ଆଣୁନି ଶୁଖୁଆ, ନହେଲେ ମୁଁ ମଗାନ୍ତି ଶୁଖୁଆ।
ଶୁଖୁଆ ଟିକେ ଆଜି କି ବାର? ଆଜି ଗୁରୁବାର।
ହୁଁ।
ନା, ଆଜି ଗୁରୁବାର ତ ଖିଆଯିବନି।
ହଁ।
କାଲିକି ଯାଇକି ଟିକେ ଶୁଖୁଆ ଆଣିବା।
ହୁଁ, ନା, ମୋ ଶ୍ରାବଣ ମାସ ସରିଯାଉ।
ତୋର ସଇଲା ଆଜି?
ନା, ସୋମବାର ଦିନ ସରିବ ନା, ଲାଷ୍ଟ ସୋମବାର।
ସୋମବାର।
ହୁଁ, ଆର ବୁଧବାର ଶୁଖୁଆ ଆଣିପାରିବ, କାରଣ ଏକୁଟିଆ କ'ଣ ଖାଇବ? ମୁଁ ଟିକେ ଖାଇବି, ତମେ ଟିକେ ଖାଇବ। ଶୁଖୁଆ ଗୋଟେ ଜିନିଷ, ତମେ ସବୁ ଜିନିଷରେ ତା ବାସ୍ନାଟା ମାନେ ସେଟା ଅଲଗା ପ୍ରକାର ତ। ହଁ, ପାଟିରେ ପୁରା ଲାଳ ବୋହି ପଡ଼ିବ।
କ'ଣ ବନଉଛୁ?
କହିଥିଲି ନା, ଏଠି ପୋଟଳ ବସେଇଛି, ଏଠି ପୋଟଳ ତରକାରୀ କରୁଛି, ଆଉ ଏଠି କଦଳୀ ଭର୍ତ୍ତା।
କଦଳୀ ଭର୍ତ୍ତା।
ତାର କଦଳୀ ଭର୍ତ୍ତା ବହୁତ ପସନ୍ଦ।
ଓକେ।
ତମେ ଗାଧେଇ ପଡ଼, ଖାଇବା।
ହଉ। ବାବା, ପୋଟଳ କ'ଣ ପୁରା ଲାଲେ ଲାଲ କରିଦେଇଛୁ ଆଜି?
ମୁଁ ଖାଇବିନି ପାମ୍ପଡ଼, ତୁ ଖା।
ଗୋଟେ।
ଗୋଟେ ନୁହଁ, ତୁ ଖା। ମୁଁ ବୁଲି ଖାଇବାକୁ ଭଲ ପାଏ, ମୁଁ ସେମିତି ଖାଇବାକୁ ଭଲ ପାଏନି।
କ'ଣ ଖାଇବାକୁ ଭଲ ପାଉନା?
ପାମ୍ପଡ଼ ବୁଲି ଖାଇବାକୁ ଭଲ ପାଏ। ଏଠି ମୁଁ ଦେଖ, ମୋ ଭାଇ ପାଇଁ କେତେ ସାରା ଜିନିଷ। ତମେ ଖୁସି ତ?
ଏ ଭାଇ କି ଏଇ?
ୟୋ।
ୟୋ, ମୋ ଭାଇ।
ଏଇ ସେଇ ଗେଣ୍ଡା।
ମୋ ଗେଣ୍ଡା ସେ, ମୋ ଭାଇ। ତମେ କଣ, ତମ ଶଳା।
ୟୋ ୟୋ।
ଖା।
କ'ଣ ସବୁ ବନେଇଛୁ ତୋ ଭାଇ ପାଇଁ?
ଆଜି ମୁଁ ବନେଇଛି ପୋଟଳ ରସା, ତାର ଫେଭରେଟ୍ ହେଉଛି ଟମାଟୋ ଚଟଣି, କଦଳୀ ଭର୍ତ୍ତା, ଏଠି ପାମ୍ପଡ଼ ଆଉ କଲରା ଚିପ୍ସ କରିଛି, କିନ୍ତୁ କଲରା ଚିପ୍ସ ତ ସେ ଖାଇବନି, ସେଟା ତମ ପାଇଁ, ଯେହେତୁ ତମେ କଦଳୀ ଭର୍ତ୍ତା ଖାଇବନି। ସମସ୍ତଙ୍କ ମନ ରଖିକି ମୁଁ କରିଛି। ସେମିତି ନୁହେଁ କି ମୋ ଭାଇ ବୋଲି ଖାଲି କରିଛି, ତମକୁ ଦେଇନି।
ବେଷ୍ଟ।
ଟେଷ୍ଟ ବେଷ୍ଟ ମୋ ଭାଇ, ମୁଁ ଯାହା ରାନ୍ଧେ ସେ କହିବ ଭଲ। ହଉ, ଏମିତି ତ ଆମର ମଜାମସ୍ତିରେ ସବୁ ସରିଗଲା ଦିନଟା। ଆଉ ଆଜି ଟିକେ ଯେହେତୁ ରାତିଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ମୁଁ ଟିକେ ଆଜି ଯିବାର ଅଛି ମେଡ଼ିକାଲ, ସେଥିପାଇଁ ଏଇଠୁ ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ରହୁଛୁ, ଜୟ ଜଗନ୍ନାଥ। ଟିକେ ଖାଇଦଉ, ଚାଲ ଖାଇଦିଅ, ଖାଇଦିଅ ଶୀଘ୍ର ଶୀଘ୍ର। ଦେଖିଲ କେମିତି ଲାଗୁଛି? ପୁରା ମାଂସ ତରକାରୀ ଭଳିଆ ହେଇଛି ଝୋଳଟା, ଖାଅ।